ବର୍ଷରୁ ମହଙ୍ଗା ହୋଇପାରେ ଟିଭି ଦେଖା,ବଢିପାରେ ମାସିକିଆ କେବୁଲ ଏବଂ ଡିଟିଏଚ୍ ବିଲ୍। ବର୍ତ୍ତମାନ ଆପଣ ଯେତେ ଚ୍ୟାନେଲ ଦେଖୁଛନ୍ତି ସେତିକି ପାଇଁ ଆପଣଙ୍କୁ ଡବଲ ଟଙ୍କା ଗଣିବାକୁ ପଡ଼ିପାରେ। କାରଣ ଜାନୁଆରୀରୁ ଆଉ ମିକ୍ସଡ ପ୍ୟାକେଜ ନୁହେଁ, ବରଂ ଆପଣଙ୍କୁ ନିଜ ଫେଭରେଟ୍ ଚ୍ୟାନେଲ ପାଇଁ ଅଲଗା ଅଲଗା ଦାମ ଦେବାକୁ ପଡ଼ିବ। ଏନେଇ ଭାରତୀୟ ଦୂରସଞ୍ଚାର ନିୟାମକ କର୍ତ୍ତୃପକ୍ଷ ଟ୍ରାଇ ବିଜ୍ଞପ୍ତି ଜାରି କରିଛି। ଦର୍ଶକଙ୍କୁ ନିଜ ପସନ୍ଦ ଚ୍ୟାନେଲ ବାଛି କେବଳ ସେଥିପାଇଁ ଟଙ୍କା ଦେବାକୁ ନୂଆ ନିୟମ ହୋଇଛି। କିନ୍ତୁ ଚ୍ୟାନେଲଗୁଡ଼ିକର ଯାହା ଦର ସ୍ଥିର ହୋଇଛି, ହିସାବ କଲେ ମାସିକ ଦାମ ବର୍ତ୍ତମାନଠାରୁ ବେଶ୍ ଅଧିକ ହେବ। ଅଧିକାଂଶ ଚ୍ୟାନେଲର ମୂଲ୍ୟ 5 ଟଙ୍କାରୁ 19 ଟଙ୍କା ମଧ୍ୟରେ ରହିଥିବା ବେଳେ ବଡ଼ ବ୍ରଡକାଷ୍ଟର ଗ୍ରୁପ୍ ନିଜର ଚ୍ୟାନେଲଗୁଡ଼ିକୁ ନେଇ ଗୋଟିଏ ଗୋଟିଏ ପ୍ୟାକେଜ କରି 50 ଟଙ୍କା ପର୍ଯ୍ୟନ୍ତ ଦାମ ରଖିଛନ୍ତି। ଗ୍ରାହକ ନୂତନ ବ୍ୟବସ୍ଥା ବିଷୟରେ ସଚେତନ ହୋଇନଥିବା ବେଳେ ଆସନ୍ତା 2 ସପ୍ତାହ ଭିତରେ ଏହାକୁ କେମିତି ଲାଗୁ କରିବେ ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି କେବୁଲ ଅପରେଟର। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଆଜି ଅପରାହ୍ନ 4:30ରେ ଅତ୍ୟାଧୁନିକ ସାମରିକ ଉପଗ୍ରହ GSAT-7Aକୁ ମହାକାଶକୁ ଛାଡ଼ିବ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରେ ଥିବା ସତୀଶ ଧାୱନ ମହାକାଶ କେନ୍ଦ୍ରରୁ GSLV F-11 rocket ମାଧ୍ୟମରେ ଏହାକୁ ଉତ୍କ୍ଷେପଣ କରାଯିବ। ଉପଗ୍ରହଟି ଇସ୍ରୋର 35ତମ ଯୋଗାଯୋଗ ଉପଗ୍ରହ ହୋଇଥିବା ବେଳେ ଏହାକୁ ସ୍ୱତନ୍ତ୍ର ଭାବେ ଭାରତୀୟ ବାୟୁସେନା ପାଇଁ ନିର୍ମାଣ କରାଯାଇଛି। ଏହାର ବିଶେଷତ୍ୱ ହେଉଛି ଏହା ବାୟୁସେନାର ବିଭିନ୍ନ ବିମାନ ଘାଟି, ରାଡାର ଷ୍ଟେସନ ଓ ଏୟାର ବର୍ନ ଆର୍ଲି ୱାର୍ଣ୍ଣିଂ ସିଷ୍ଟମ ସହିତ ଯୋଗାଯୋଗ ରକ୍ଷା କରିବ। ଏହା ବାୟୁସେନାର ଯୋଗାଯୋଗ କ୍ଷମତାକୁ ବୃଦ୍ଧି କରିବ ଏବଂ ଯୁଦ୍ଧ ସମୟରେ ଏହା ବେଶ୍ ଉପଯୋଗୀ ହୋଇପାରିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହା ଭାରତର ଲଢୁଆ ଡ୍ରୋନ୍ ପରିଚାଳନାରେ ବେଶ୍ ଉପଯୋଗୀ ହୋଇପାରିବ। ଭାରତ ଆମେରିକା ଓ ଇସ୍ରାଏଲଠାରୁ ଲଢୁଆ ଡ୍ରୋନ୍ କିଣୁଥିବାରୁ ସେଗୁଡ଼ିକର ପରିଚାଳନା ପାଇଁ ଅତ୍ୟାଧୁନିକ ଉପଗ୍ରହ ବ୍ୟବସ୍ଥାର ଆବଶ୍ୟକତା ରହିଛି। ଆଉ ଏହି ଆବଶ୍ୟକତାକୁ GSAT-7A ପୂରଣ କରିବ। GSAT-7Aର ଓଜନ ହେଉଛି 2250 କିଲୋଗ୍ରାମ ଆଉ ଇସ୍ରୋର ଏହା ହେବ 35ତମ କମ୍ୟୁନିକେସନ ସାଟେଲାଇଟ୍।